ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବାକୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ କୋରାପୁଟ ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଖବର ପ୍ରଥମେ ଦେଖିବାକୁ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ।
ఈ సమావేశంలో ఇచ్చేసిన గౌరవనీయుల అందరికీ, అందరితో పాటు ఇక్కడ ఇచ్చేసిన ఒడియా ମାନେ ଟିକେ କ୍ଷମା କରିବେ, ତେଲୁଗୁ ମାନଙ୍କ ପାଇଁ ବି ଟିକେ ବୁଝେଇବା ପାଇଁ ମୁଁ କହୁଛି। ఇచ్చేసిన అందరూ
చేశారు. ప్రతి ఒక్కరికి వీళ్ళు తెలుగు వాళ్ళు, వాళ్ళు ఒడియా వాళ్ళు, వీళ్ళు ఆదివాసీ, వీళ్ళు హరిజనులు అనుకుని భేదభావం లేకుండా వాళ్ళు పనిచేశారు. మనం నాలుగోసారి కూడాను అతనికి గెలిపించి మనం శంఖ చిహ్నం ఎమ్మెల్యే చేసి మళ్ళీ మళ్ళీ.
ହେଇ ହେଉଛି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମହିଳାମାନଙ୍କ ମହିଳା।
ସୁଗନ୍ଧି ଭଉଣୀ, ସୁନିତା ଭଉଣୀକୁ ମୁଁ ଅନୁରୋଧ କରୁଛି।
ఉన్నాము లేదు అది కాదు, మీరు ఎవరు రాని, మా తర్వాత ఎవరు రాని, కానీ మీరు బిజు సర్కార్కి మాత్రం వదలకండి దయచేసి. Thank you.
Sunita ଭଉଣୀ।
ମାନେ ଉଦ୍ଦେଶ୍ୟ କ'ଣ ଥିଲା?
ଦେଖୁଛନ୍ତି ଆପଣ, ଜୟପୁର ନିର୍ବାଚନ ମଣ୍ଡଳୀ ପାଇଁ ଆଜି ମହିଳା ସମାବେଶ ହେଇଥିଲା। ଜୟପୁର ବ୍ଲକ, ବୋରିଗୁମ୍ମା ବ୍ଲକ ଏବଂ ଜୟପୁର ସହରର ପ୍ରତ୍ୟେକ ପଞ୍ଚାୟତରୁ, ପ୍ରତ୍ୟେକ ୱାର୍ଡ଼ରୁ ମାଆମାନେ ଆସିଥିଲେ, ଭଉଣୀମାନେ ଆସିଥିଲେ ଏବଂ ସେମାନଙ୍କର ଏକ ବଜ୍ର ଶପଥ ସେମାନେ ନେଇଛନ୍ତି ଯେ ବିଜୁ ଜନତା ଦଳକୁ ଏଥର ଜୟପୁର ନିର୍ବାଚନ ମଣ୍ଡଳୀରେ ଜିତେଇବା ପାଇଁ ସେମାନେ ଏକ ବଜ୍ର ଶପଥ ନେଇଛନ୍ତି ଏବଂ ଆଜିର ସମାବେଶ ଏକ ଅଭୂତପୂର୍ବ ସମାବେଶ ଥିଲା।
ଶୁଣନ୍ତୁ, ମୁଁ ଜଣେ ସମବାୟବିତ୍। ସମବାୟ ସହିତ ଓତପ୍ରୋତ ହୋଇ 10 ବର୍ଷ ହେଲା ଜଡ଼ିତ ହେଇକି ଅଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟଧାରାରେ ଏତେ ଅନୁପ୍ରାଣିତ ହେଇଛି, ରାଜନୀତିକୁ ଆସିବା ତ ମୋ ସମୀଚୀନ ବୋଲି କହିପାରିବି ନାହିଁ। ରାଜନୀତି ହେଉଛି ରାଜାଙ୍କ ନୀତି। ତେଣୁ ରାଜାଙ୍କ ନୀତିକୁ ଅନୁସରଣ କରି ଆଗାମୀ ଦିନରେ ଓଡ଼ିଶାକୁ ଏକ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ସେ ଯେଉଁ ସଂକଳ୍ପ କରିଛନ୍ତି, ତାଙ୍କ ହାତ ମୁଠାକୁ ଟାଣ କରି ଶଙ୍ଖ ଚିହ୍ନ ସରକାରଙ୍କୁ ମଜବୁତ କରିବା ପାଇଁ ମୁଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଠି ଆସି ଯୋଗଦାନ କରିଛି।
ତ ଆଜିର ମହିଳା ସମାବେଶର ଆୟୋଜନଟା କେମିତି ଲାଗିଲା, କ'ଣ ଆଶା କରିଛନ୍ତି ଆଗ ପାଇଁ ବୋଲି କିଭଳି ଦେଖୁଛନ୍ତି?
ଆଜି ଆପଣମାନେ ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେ ମହିଳା ସମାବେଶ ଯାହା କରାଯାଇଛି ବିଜୁ ଜନତା ଦଳ ବୋଲି, ଏହା ହିଁ ପ୍ରମାଣିତ କରୁଛି ଯେ ନବୀନ ସରକାରକୁ ମହିଳାମାନେ କେତେ ଭଲ ପାଉଛନ୍ତି। ନବୀନ ସରକାରଙ୍କର ଯେଉଁ ଚିନ୍ତାଧାରା ରହିଛି ମହିଳାଙ୍କର ଉନ୍ନତି ପାଇଁ, ସେଥିରେ ସ୍ୱତଃସ୍ଫୂର୍ତ୍ତ ଭାବରେ ମହିଳାମାନେ ଘର କୋଣରୁ ବାହାରି ଆସି ଏଥିରେ ଯୋଗଦାନ କରିଛନ୍ତି। ତେଣୁ ମୁଁ ମୋ ତରଫରୁ ଏବଂ ମହିଳା ବିଜୁ ଜନତା ଦଳ ତରଫରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
ମ୍ୟାଡ଼ାମ, ଆପଣଙ୍କୁ ଯଦି ସିଧାସଳଖ ଦଳର ଯଦି ପ୍ରାର୍ଥୀ କରାଯାଏ, ଆପଣ ପ୍ରାର୍ଥୀ ହେବେ କି ବିଜୁ ଜନତା ଦଳ?
ବର୍ତ୍ତମାନ ସମୟ କହିବା ଠିକ୍ କଥା ହେବ ନାହିଁ, ଆଗାମୀ ଦିନ କହିବ କ'ଣ କରାଯିବ।
ନାଇଁ, କାହିଁକିନା ମ୍ୟାଡ଼ାମ ଚର୍ଚ୍ଚା ମଧ୍ୟ ହେଉଛି ଯେ ଏଥର ମଧ୍ୟ ଲେଡିଜ୍ ସିଟ୍ ବି ହେଇପାରେ, ମହିଳାଙ୍କୁ ଅଗ୍ରାଧିକାର ଦିଆଯାଇପାରେ, କାହିଁକିନା ମୁଖ୍ୟମନ୍ତ୍ରୀ ସବୁବେଳେ ମହିଳାଙ୍କ ଅଗ୍ରାଧିକାର କଥା କହୁଛନ୍ତି। କାହିଁକିନା ଆପଣଙ୍କୁ ଆମେ ରାଜନୀତିକ ମହଲରେ କେବେ ଦେଖୁନଥିଲୁ, ଆପଣ ବ୍ୟାଙ୍କ କାର୍ଯ୍ୟରେ ଥିଲେ, ହଠାତ୍ ଆମେ ଦେଖୁଛୁ ମହିଳା ସମାବେଶରେ ଆପଣ ଆସିଛନ୍ତି। ଆପଣ ପୂର୍ବରୁ ବିଜୁ ଜନତା ଦଳରେ ଥିଲେ ନା ଆଜି ହଠାତ୍ ଆସିଲେ, ଏଣ୍ଟ୍ରି କଲେ? ତା ପୂର୍ବରୁ ଆମେ ଏଇଟା ପୂର୍ବାଭାସ ବୋଲି କହିପାରିବା କି?
କାରଣ ଆପଣମାନେ ଜାଣିଛନ୍ତି, ଯେତେବେଳେ ମୁଁ ସମବାୟ ବିଥ୍ ହିସାବରେ ବ୍ୟାଙ୍କରେ ଯୋଗଦାନ କରିଛି ସଭାପତି ଭାବରେ, ସେହି ସମୟରେ ମଧ୍ୟ ଆପଣମାନେ ଏଇ ପ୍ରଶ୍ନ ମୋତେ କରିଥିଲେ ଯେ ଆପଣ ବିଜୁ ଜନତା ଦଳ ତରଫରୁ ରିପ୍ରେଜେଣ୍ଟ କରୁଛନ୍ତି କି ବୋଲି। ସେଥିରେ ମଧ୍ୟ ମୁଁ ସମ୍ମତି ପ୍ରକାଶ କରିଛି, କାରଣ ମୋ ପାଇଁ ଦଳ ପ୍ରଥମ ବୋଲି କହିଛି। କିନ୍ତୁ ବ୍ୟାଙ୍କ ଭିତରେ ମୁଁ କୌଣସି ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏକାକାର ଭାବି ଋଣୀକୁ ଋଣୀ ଭାବରେ ଗ୍ରହଣ କରିଛି। ଆଜି କିନ୍ତୁ ମୁଁ ନବୀନ ସରକାରଙ୍କର ଚିନ୍ତାଧାରାରେ ସାମିଲ ହେଇ ସ୍ୱତଃସ୍ଫୂର୍ତ୍ତ ଭାବରେ ଏଇ ଜନତା ଦଳର କାର୍ଯ୍ୟକ୍ରମକୁ ମୁଁ ସାମିଲ ହେଇଛି।
ମ୍ୟାଡ଼ାମ, ଚର୍ଚ୍ଚା ମଧ୍ୟ ହେଉଛି, କାହିଁକିନା ଯେଉଁମାନେ ଆବେଦନ କରିଛନ୍ତି ବିଜୁ ଜନତା ଦଳ, ଯେଉଁମାନେ ଆଗ୍ରହୀ ଅଛନ୍ତି, ରବିନାରାୟଣ ନନ୍ଦ ଅଛନ୍ତି, ତାଙ୍କ ସହିତ କୁନି ଅଧିକାରୀ ଆଉ ବିନ୍ଦୁରାଣୀ ମିଶ୍ର ମଧ୍ୟ ସେମାନେ ଆଗ୍ରହୀ ଅଛନ୍ତି ପ୍ରାର୍ଥୀ ହେବା ପାଇଁ। ତେଣୁ ବିନ୍ଦୁରାଣୀ ମିଶ୍ର ଆଗରୁ ମଧ୍ୟ ଆବେଦନ କରୁଥିଲେ, ସେ ବି ଆଗ୍ରହୀ ଥିଲେ, ତାଙ୍କୁ କାଳେ ମିଳିଯାଇପାରେ ଚେକମେଟ୍ ଦେବା ପାଇଁ ରବି ଭାଇନା ଆପଣଙ୍କୁ ଆଗକୁ କରିନାହାନ୍ତି ତ?
ବର୍ତ୍ତମାନ ମୁଁ ମୋ ମତରେ କହୁଛି, ମୋ ସହିତ ବିଜୁ ମହିଳା ଦଳର ସମସ୍ତ ମହିଳା ମଧ୍ୟ ଏକ ସ୍ୱରରେ କହିବେ, ରବି ନନ୍ଦ ହେଉଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ନେତା, ଯିଏକି ବିଜୁ ଜନତା ଦଳ ପାଇଁ, ଏଇ ରାଜ୍ୟ ପାଇଁ, ଏଇ ଜିଲ୍ଲା ପାଇଁ ଗୌରବ ଆଣିଦେଇପାରିବେ।
କୌଣସି ସ୍ଥିତିରେ ଯଦି ଦଳର ସଭାପତି, ଦଳର ମୁଖିଆ ଆପଣଙ୍କୁ ପ୍ରାର୍ଥୀ କରନ୍ତି, ଆପଣ ଲଢ଼ିବେ, ଜିତିବେ?
ସମୟ କହିବ।